ସୁଯୋଗ ଏକ୍ୟୁପ୍ରେସର ଚିକିତ୍ସା ଶିବିର। ବ୍ରହ୍ମପୁର ମହାନଗର ନୀଳାଦ୍ରି ବିହାର ଦ୍ୱିତୀୟ ଗଳି AP Skill Centre Private Limited ପରିସରରେ ବାସନ୍ତୀ ହେଲ୍ଥ କେୟାର ବ୍ରହ୍ମପୁର ତରଫରୁ ଏକ ମାଗଣା ଏକ୍ୟୁପ୍ରେସର ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରରେ ଶତାଧିକ ଲୋକ ସୁଯୋଗ ଚିକିତ୍ସାର ସୁଯୋଗ ନେବା ସହ ଏହି ଚିକିତ୍ସା ବିଷୟରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା।
ପ୍ରତ୍ୟେକ ମେଡ଼ିସିନର କ'ଣ ନା କ'ଣ ସାଇଡ଼୍ ଏଫେକ୍ଟ, କାହିଁକିନା ସେଇଟା ହେଉଛି କେମିକାଲ। ଏଇଟା ହେଉଛି ପୁରା ନ୍ୟାଚୁରାଲ ଟ୍ରିଟମେଣ୍ଟ, ପୁରା ନ୍ୟାଚୁରାଲ ଟ୍ରିଟମେଣ୍ଟ। ଯଦି ଆମ ଭାରତ ସଂସ୍କୃତିରେ ଯଦି ନ୍ୟାଚୁରାଲ ଟ୍ରିଟମେଣ୍ଟ ଅଛି, ଆମେ ୟାକୁ ଆପ୍ଲାଏ ନ କରିକି କେମିକାଲ୍ସ କାହିଁକି ଆପ୍ଲାଏ କରିବା? ହଁ, ଯଦି ସେଠି କ୍ରିଟିକାଲ କଣ୍ଡିସନ୍ ଅଛି, ମେଡ଼ିସିନ ନ ନେଲେ ନ ହେବ, ସେ ଟାଇମ୍ରେ ନେବା। କିନ୍ତୁ ଯେଉଁଟା କ୍ରନିକ୍ ଡିଜିଜ୍ ଗୁଡ଼ା ଅଛି, ଲାଇଫ୍ ଟାଇମ୍ ସେ ମେଡ଼ିସିନ ଖାଇ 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 ଆଉ ଗୋଟେ ନୂଆ ନୂଆ ରୋଗ କ୍ରିଏଟ୍ କରିବା। ତ ମୁଁ ଯେତେବେଳେ ସାର୍ଙ୍କ ସହିତ ଇଣ୍ଟରଫେସ୍ ହେଲି, ତାପରେ ସୁଯୋଗ ଉପରେ ମୋର ରୁଚି ବଢ଼ିଲା। ମୁଁ ଆସ୍ତେ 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 ସୁଯୋଗ ପ୍ରାକ୍ଟିସ୍ କଲି। ମୁଁ 2005ଠୁ ସାର୍ଙ୍କର ପ୍ରାକ୍ଟିସ୍ କରି କରି ଆସୁଛି। ଆପଣ ମାନେ ଗୋଟେ ବେସିକ୍ ନଲେଜ ପାଇଁ ସୁଯୋଗ ଫର୍ ଏଭ୍ରିବଡି ବହି ଅଛି। ସେ ବହିର ନାଁ ହେଉଛି ବି your own doctor. ଆପଣ ନିଜେ ହିଁ ନିଜର ଡକ୍ଟର ହୁଅନ୍ତୁ, କୌଣସି ପରାମର୍ଶ କିଛି ଦରକାର ନାହିଁ। ହଁ, କିନ୍ତୁ ଗୁରୁ ନିହାତି ଦରକାର। ବିନା ଗୁରୁରେ ଆପଣ କିଛି ବି କରିପାରିବେନି, ବହୁତ ଆଗକୁ ବାଟ ଯାଇପାରିବେନି, କମ୍ ବାଟରେ ହିଁ ଆପଣ ଅଟକି ଯିବେ। ତ ଗୁରୁ ନିହାତି ଦରକାର। କିନ୍ତୁ ହେଲେ ବି ସୁଯୋଗ ଏତେ ସିମ୍ପ୍ଲିସିଟି କରିଛି, ଆପଣ ବୁକ୍ସ ମାଧ୍ୟମରେ ମୋଷ୍ଟଲି କମନ୍ ଡିଜିଜ୍ ଗୁଡ଼ାକୁ ଆପଣ କ୍ୟୁର୍ କରିପାରିବେ ବିନା କୌଣସି ଖର୍ଚ୍ଚ, ଏକ୍ସପେନ୍ସ ବା ବିନା କୌଣସି କେମିକାଲ୍ସ ବା ହାର୍ମଫୁଲ୍, ବଡ଼ିକୁ ହାର୍ମଫୁଲ୍ ନ କରିକି ଆପଣ ସୁଯୋଗ ଦ୍ୱାରା ଟ୍ରିଟମେଣ୍ଟ କରିପାରିବେ। ମୁଁ ଏ ଅଭିଯାନରେ ମୁଁ ମାନେ କହିଲେ ନିଜ ଗର୍ବ ଅନୁଭବ କରୁଛି ଆଉ ଆମର ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚେଷ୍ଟା କରୁଛି ସୁଯୋଗ।
ବାସନ୍ତୀ ହେଲ୍ଥ କେୟାର ମୁଖ୍ୟ ଚିକିତ୍ସକ ଆର୍.ପି. ସାହୁ ଏବଂ ତାଙ୍କରି ସହଯୋଗୀ ଚିକିତ୍ସକ କାଳୀପ୍ରସାଦ ପଟ୍ଟନାୟକ, ଅନ୍ତର୍ଯାମୀ ସାହୁ ଓ ବିଷ୍ଣୁପ୍ରିୟା ସାହୁଙ୍କ ସହଯୋଗରେ ସଫଳତାର ସହ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଭକ୍ତଚରଣ ସ୍ୱାଇଁ, ସନ୍ତୋଷ କୁମାର ପାତ୍ର, ରଞ୍ଜନ କୁମାର ସାହୁ, ରେଣୁବାଳା ଚୌଧୁରୀ, ଗୌରାଙ୍ଗ ଚୌଧୁରୀ, ରଞ୍ଜନ ରାଉତ, ଚାନ୍ଦୁ ସାହୁ, ଅନିଲ କୁମାର ଚୌଧୁରୀ ସହଯୋଗ କରିଥିଲେ। ଶେଷରେ ସାମ୍ବାଦିକ ରମେଶ ଚନ୍ଦ୍ର ବେହେରା ସଫଳ ଶିବିର ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
My name is N. Tejeswar Chaudhary. My name is N. Tejeswar Chaudhary. I came as per the advertisement for Sujok treatment camp. I have taken consultation for prostate and food allergy. I found satisfaction after the treatment. I will consult them in their main office.
ମୋ ନାଁ ଭକ୍ତଚରଣ ସ୍ୱାଇଁ, ଏପି ସ୍କିଲ୍ ସେଣ୍ଟରର ଜଣେ ଡାଇରେକ୍ଟର। ଆମେ ଯେଉଁ ଏପି ସ୍କିଲ୍ ସେଣ୍ଟର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ହେଲ୍ଥ ଡିଜିଜ୍ ଏସବୁ ଯେଉଁ ପ୍ରକାର ହେଉଛି, ସୁଯୋଗ ଆଜି ଯେଉଁ ସୁଯୋଗ ଆରମ୍ଭ କରିଛି, ଏଇଟା ବହୁତ କ୍ୟାମ୍ପ ଆମେ ଫ୍ୟୁଚରରେ ଆରମ୍ଭ କରିବୁ। ରୁଟ୍ ମାନେ ମୂଳ ସ୍ତରକୁ ଯାଇକରି ଲୋକମାନେ କିପରି ଟ୍ରିଟ୍ ହେବେ, ତାର ହେଲ୍ଥ କେମିତି ସୁସ୍ଥ ରହିବ ଏବଂ ଯେଉଁ ଆମେ ନ୍ୟୁରୋଲୋଜି ଏସବୁ ଆଜି ଯେଉଁ ଜିନିଷ ସବୁ ହେଉଛି, ତାଙ୍କୁ କେମିତି ସହଜ କରିହେବ ବା ଲୋକଙ୍କର କାମରେ ବେଶୀ ଆସିବ, ନିଜେ ନିଜେ ଏଜୁକେଟ୍ ହେଇକିରି ସେମାନେ କେମିତି ଆସିକିରି ନିଜେ ଶିକ୍ଷା ଅର୍ଜନ କରିପାରିବେ, ସେଥିରୁ କିଛି ଶିଖିବେ, କିଛି ଅର୍ନ ବି କରିପାରିବେ ଏବଂ ନିଜ ସ୍ୱାସ୍ଥ୍ୟକୁ କିପରି ସେମାନେ ସୁସ୍ଥ ରଖିପାରିବେ, ସେ ଉପରେ ଆମେ ଏଇଟା ସୋସାଇଟି ଇଏ। ଯେହେତୁ ଏଇଟା କୌଣସି ମେଡ଼ିସିନ ଦେଉନି, ଭଗବାନଙ୍କର 6000 8000 ବର୍ଷ ତଳ ଯେଉଁ ଶିକ୍ଷା ଅଛି, ଆମ ଶରୀର ଭିତରେ ଏପରି ଜିନିଷ ଅଛି, ଯେଉଁ ସୁଯୋଗ ଆସୁ ଦେଖିଲେ ସେ ହାତ ଦ୍ୱାରା ବା ଆମର ବଡ଼ିରେ କେଉଁଟା ବି ଏକ୍ସରସାଇଜ କରିବା। ଆମେ ବହୁତ ଏଥିରେ ଆମର 30ଟା ପ୍ରାୟ କୋର୍ସ ଆମେ ଦେଉଛେ ଲୋକମାନେ। ଏଇ ଟାଇପ୍ ସବୁ ଯାକ ଯେଉଁଟାକି ଲୋକମାନଙ୍କର କିଛି କାମରେ ଆସିବ। ଏଥିରେ କୌଣସି ପ୍ରକାର ସାଇଡ଼୍ ଏଫେକ୍ଟ ନାହିଁ ଏବଂ ଯେହେତୁ ମେଡ଼ିସିନ ଆମେ କିଛି ନେଉନେ, ଖାଲି ନିଜର ଇଏ ପାଇଁ ହେଲ୍ଥର କେମିତି ଆମେ ଇଏ କରିପାରିବା, ସେଥିରେ କିଛି ସାଇଡ଼୍ ଏଫେକ୍ଟ ହେବାର।
ଏଟା ବର୍ତ୍ତମାନ ଅଛି ପାଟରା ଷ୍ଟ୍ରିଟ୍, ବ୍ରହ୍ମପୁର। ଆଉ ମୋର ୱେବସାଇଟ୍ ବି ଆପଣ ପାଇବେ, sujogodisha.in। YouTube, Facebook ମଧ୍ୟ ସୁଯୋଗ ଓଡ଼ିଶା।
ଧନ୍ୟବାଦ।
ନାଗପୁର ସେଣ୍ଟର ଅଣ୍ଡରରେ ମୁଁ କାମ କରୁଛି। ନାଗପୁର ସେଣ୍ଟର ହେଉଛି ଆମର ଅଲ୍ ଇଣ୍ଡିଆର, ସିଏ ହେଉଛି ମେନ୍ ସେଣ୍ଟର। ମୁଁ ସେଇ ଅର୍ଗାନାଇଜେସନର ରିକଗ୍ନାଇଜ୍ ଲେକ୍ଚରର। ମୋ ପାଖରେ ଯେଉଁମାନେ କୋର୍ସ କରୁଛନ୍ତି, ମୁଁ ଲେଭେଲ୍ 1, ଲେଭେଲ୍ 2 ପାଇଁ ମୁଁ ରିକଗ୍ନାଇଜେସନ୍ ପାଇଛି। ମୋର ଲେଭେଲ୍ 1, ଲେଭେଲ୍ 2ରେ ଯେଉଁମାନେ ଷ୍ଟୁଡେଣ୍ଟ କରୁଛନ୍ତି, ତାଙ୍କର ମୁଁ ପରୀକ୍ଷା କରିକି ନାଗପୁର ସେଣ୍ଟରକୁ ପଠାଏ। ନାଗପୁର ସେଣ୍ଟର ଆମକୁ ସାର୍ଟିଫିକେଟ୍ ଦିଏ। ମୁଁ କେବଳ ଲେକ୍ଚରର ପୋଷ୍ଟରେ ମୁଁ ସାଇନ୍ କରି, ବାକି ସବୁ ସାର୍ଟିଫିକେଟ୍ ସେମାନେ ଦିଅନ୍ତି। ଆଉ ମୋର ଏଇଥିରେ ସାଟିସ୍ଫାଇ ହେଲା ପରେ ମୋତେ ଥାର୍ଡ଼ ଲେଭେଲ୍ ଦେବେ। ବର୍ତ୍ତମାନ ଦୁଇଟା ଲେଭେଲ୍ ହିଁ ମୁଁ ସାର୍ଟିଫିକେଟ୍ ଦେଇପାରିବି।